Hi guys, welcome back to my YouTube channel. ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଉଛି କେଉଁଠୁ? ଘରୁ। କାହିଁକିନା ଆଜି ସାନ ହେରିକା ସବୁ ଛତୁ ଫତୁ ପକାଇବେ। ଛତୁ ପ୍ରୋସେସଟା ଆଜି କେମିତି କ'ଣ ତାଙ୍କ ପକାଉଛନ୍ତି ଦେଖିବା, ସିଏ ବି କହିବେ। ଆଜି ଦେଖିବା ଛତୁ ଘର କେମିତି କ'ଣ ଛତୁ ପଡ଼ୁଛି। ଆଉ ମୁଁ କଙ୍କଡ଼ା ଏତେ ସାରା ଆସିଛି, ଦେଖନ୍ତୁ କଙ୍କଡ଼ା ସବୁ। କେତେ ସାରା କଙ୍କଡ଼ା ସବୁ ଆସିଛି ଦେଖନ୍ତୁ, ପୁଳାଏ କଙ୍କଡ଼ା ସବୁ, ଜିଅନ୍ତା କଙ୍କଡ଼ା ସବୁ। ସାଇ ହେଲେ ହାଇ କରିଦେଲୁ କି ପିଛେ। ହଁ, ଦନ୍ତା ଦନ୍ତା ହାଇ କରିଦେଲୁ, ଦନ୍ତା ହାଇ କରିଦେ। ମାଉନି, ଇରେ ଇରେ ଇରେ, ତୁ କଣ ପଳେଇ ଯାଉଛୁ କଣ? ଇରେ, ହାଇ କରୁନୁ, ହାଇ କରେ। ଦନ୍ତା ଆମର ମେନ୍ ଦନ୍ତା ଦେଖନ୍ତୁ ପଢୁଛି ଆମର ବସିକି। ଦନ୍ତା, କଣ ପଢୁଛୁ? ମାତୃଭାଷା ପଢୁଛୁ। ତମର ବିଜ୍ଞାନ ମେଳା ଅଛି କାଲି। କାଲି ମୁଁ ନେଇକି ଯିବି, କଣ ସେଠି କହିବୁ, ମୁଁ ଦେଖିବି କାଲି। କାଲି ଗାଇଜ ଆଉ ଗୋଟେ ବ୍ଲଗ ଆସିବ କାଲି, ସେଇ ପଡ଼ିଯିବ ସନ୍ଧ୍ୟା ବେଳକୁ। କାଲି ବିଜ୍ଞାନ ମେଳାରେ ଆମେ ଯିବୁ। ସେ ଯିବ କାଲି, କ'ଣ କରୁଛି କ'ଣ ନାହିଁ ତା ସ୍କୁଲରେ ଜଣାପଡ଼ିବ। କାଲି ଯିବା ଦେଖିବା, କାଲି ଗୋଟେ ବ୍ଲଗଟା ପଡ଼ିବ କାଲି ସନ୍ଧ୍ୟା 6ଟା ବେଳକୁ ଅପଲୋଡ଼ ହେଇଯିବ ବ୍ଲଗ। ଆଉ ଏବେ ତ ଛତୁ ତାଙ୍କର ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି ଛତୁ ପଡ଼ିଲେ। ଆଉ ଏଠିକା ଏବେକା ଟାଇମ୍ ହେଇଗଲାଣି ସାର୍ପ ଟାଇମ୍ ହେଇଗଲାଣି ପଇସା 11:43, ମାନେ 12ଟା ପାଖାପାଖି ସମଥିଙ୍ଗ। ଏବେ ଟିକେ କୋହଲା ପାଗ ରହିଛି, ଏତେ ଖରା ଖରା ନାହିଁ। ଏଇ ଛତୁ ଘର ଦେଖିଦିଅନ୍ତୁ, ଏଇ ଯେଉଁ ନୀଳ ଘରଟା, ସେଇ ଘରେ ଛତୁ ପଡ଼ିବ। ଆଉ ଆଜି ଯେଉଁ ବ୍ଲଗ୍ଟା ପଡ଼ିଛି, ଯେଉଁ ହଣ୍ଟେଡ଼ ହାଉସ୍କୁ ଆମେ ଯାଇଥିଲୁ କାଲି ଏକ୍ସପ୍ଲୋର କରିବାକୁ, ସେ ବ୍ଲଗ୍ଟା ଆଜି ପଡ଼ିଛି। ଆପଣମାନେ ଯାଇକି ମୋ ଚ୍ୟାନେଲରେ ଭିଜିଟ୍ କରିପାରିବେ, ସଞ୍ଜୀବ କୁମାର ବ୍ଲଗ୍ସରେ। ସେ ବ୍ଲଗ୍ରେ ଆଜି ମୁଁ ଅପଲୋଡ଼ କରିସାରିଛି। ବ୍ଲଗ୍ଟା ଯାଇ ଦେଖିଦିଅନ୍ତୁ, ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, କାହିଁକିନା ଆମେ ଏତେ କଷ୍ଟ କରି ବ୍ଲଗ୍ଟା କରୁଛୁ। ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। କାହିଁକିନା ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଆମେ ଏମିତି ଏମିତି ନ୍ୟୁ ନ୍ୟୁ ଜାଗାରେ ଆପଣମାନଙ୍କୁ ଯାଇକି ସବୁ ଭିଜିଟ୍ କରି ଦେଖେଇବୁ। ଗାଇଜ, ଏବେ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍, ଛତୁ ପ୍ରୋସେସ୍ ହେଉଛି, ତାଙ୍କଠାରୁ ବୁଝି ନେବା ଚାଲନ୍ତୁ। ଆଣ୍ଟି, ସାନ କୁହ ଟିକେ ଗାଇଜ ମାନଙ୍କୁ ଟିକେ କେମିତି କ'ଣ ଛତୁ ଆମର ପ୍ରୋସେସ୍ ଚାଲିଛି ତାପରେ।
ଏଇଟା ଆମର ଢିଙ୍ଗିରି ଛତୁ ହେଲା। ଢିଙ୍ଗିରି ଛତୁର ମଞ୍ଜି ଏଇଟା ହେଲା।
ହୁଁ ହୁଁ ଏଇଗୁରା ଯୋଉ ନାଲି ଇଏ ଅଖା ଭିତରେ ପଇଛି, ଏଗୁରା କ'ଣ ସବୁ?
ଏଇଥିରେ ହିଁ ଆମେ ମଞ୍ଜିକି ରଖିକି ଏଇଟା ଏଇଥିରେ ହିଁ ପାଳ ଯୋଉ।
ଏଇଗୁରା କ'ଣ ପଇଛି, ଛଣତି ନା ନଡ଼ା?
ନଡ଼ା, ନଡ଼ା କଟା ହେଇଛି ସେଟା।
ହୁଁ ହୁଁ ଦନ୍ତା, ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ତମେ ଯାଅ ନା। ଇଏ ଆମ ସାନ ଟିକେ ମାନେ ଟିକେ ଇଏ କରୁଛନ୍ତି, ସେ ସୋସିଆଲ ମିଡ଼ିଆରେ ଏତେ ଆସୁନାହାନ୍ତି ତ, ସେ ସେଥିପାଇଁ ତାଙ୍କ ମୁହଁଟାକୁ ଜମା ଦେଖାଉନାହାନ୍ତି। ଆଉ ପ୍ରୋସେସଟା ଦେଖିଦିଅନ୍ତୁ ଏମିତି ଏମିତି। କୁହନ୍ତୁ କ'ଣ କ'ଣ ଏଇଟା କ'ଣ ମଞ୍ଜି ଗୁରା ସବୁ ନା କ'ଣ? ହୁଁ ହୁଁ ମଞ୍ଜି ଫଟାଲା, ତାପରେ କ'ଣ ହବ? ଏଇ ଯୋଉ ବେସନ ଥୁଆ ହେଇଛି ଏଠି।
ବେସନ ନୁହଁ, ସେଟା ହେଲା କଣ, ଚୋକଡ଼।
ଚୋକଡ଼ ଗୁରା। ହୁଁ ହୁଁ ସରି ସରି, ଚୋକଡ଼। ତାପରେ ସବୁ ପ୍ରୋସେସ୍ ସବୁ ବତେଇଲେ, ତାପରେ କ'ଣ? ଦେଖନ୍ତୁ ଗାଇଜ, ଏଇ ମଞ୍ଜି ଗୁରା, ଏଇଟା କୋଉଥିରେ ତିଆରି ହଉଛି ମଞ୍ଜି?
ମଞ୍ଜି ଆମର
ଏଇଟା କଣ ନକୁଳି ଦାନା ଭଳିଆ ଦେଖାଯାଉଛି।
ନା ନା ନା, ମଞ୍ଜି ଆମର ଗହମ, ତା ଦେହରେ ମିଶିଛି ସବୁ, ମିଶିଛି ଦହି ମିଶିକି ହେଇଛି ଆଉ।
ଗହମ। ହୁଁ ହୁଁ ଏଇ ଦେଖନ୍ତୁ ଗାଇଜ, ଏଗୁରା ସବୁ ନଡ଼ା କଟା ହେଇକି ସବୁ ଇଏ ହେଲା, ଏଇଥିରେ ସବୁ ମଞ୍ଜି ପଡ଼ିବ। ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ ତାପରେ ସବୁ ପ୍ରୋସେସ୍। ଆପଣମାନେ ବ୍ଲଗ୍ରେ ଷ୍ଟେ ନେଇ ରୁହନ୍ତୁ, ସବୁ ଜାଣିପାରିବେ ବ୍ଲଗ୍ଟା। କଟୁରେ କାହାକୁ ହାଣିବ ହାଣିବ ନା କଣ? ଗୋଟାଏ ଚୋଟରେ ଏକାଥରେ ଶେଷ। ଆମର ଆଉ ଗୋଟେ ସାନ ଭାଇ ବଇଛି ନୂଆ ବୋଉ ହେଇକି, ସେ ଘରେଇ ଦଉଛ କଣ? ତମେ ବା ଦେଖା ହେଲେ ମାନେ ଭୂତ। ଏଇ ଦେଖନ୍ତୁ, ଆମ ଛଣ ଏତିକି ସବୁ ଥୁଆ ହେଇଛି, ପାଇଗଲାଣି ଅଧିକା ଛତୁ, ଏତେ ସବୁ ପଡ଼ି ପଡ଼ିକି ପାଇଗଲାଣି, ଆଉ ଛଣ ଅଳ୍ପ ଅଛି। ଆଉ ହଁ କୁହ। ଏଇ ଦେଖନ୍ତୁ, ଏମିତି ଜରି ପ୍ୟାକିଂ ହେଇକି ତା ଭିତରେ ସବୁ ଛଣ ପଶି। ଏଇଟା କି ଛତୁ ଆମର ତିଆରି ହେଉଛି ପ୍ରୋସେସ୍? ଢିଙ୍ଗିରି ଛତୁ। ଆପଣମାନେ ଯଦି ଜାଣିଥିବେ ଗାଇ, କମେଣ୍ଟରେ ଟିକେ କହିବେ କି ଢିଙ୍ଗିରି ଛତୁ କେମିତି କ'ଣ ଇଏ କେଉଁ ପ୍ରୋସେସରେ କରୁଛନ୍ତି। ଆପଣମାନେ କେଉଁ ପ୍ରୋସେସରେ କରିଥିବେ ଟିକେ ଜଣେଇବେ ଟିକେ କମେଣ୍ଟରେ।
ଅଳ୍ପ ଅଳ୍ପ ପଶିବ ବୋଧେ, ଯେତିକି ଜରି ହେଇଛି ନା। ଇଏ ସବୁ ଚାଲିଛି ଭଙ୍ଗା ଭଙ୍ଗି ସବୁ, ଇଏ ସବୁ ତୋଳା ହେଇଗଲାଣି ସବୁ।
ଆମେ କ୍ଲିନ୍ କରିଦେବା। କ୍ଲିନ୍ ନ କଲେ ଫଙ୍କସ୍ ଆସିବନି ଆର ଭଲ। ସେଥିପାଇଁ ଆମେ ଆଉ କାଚ ଯୋଉ ଲାଗିଛି ଆଉ କ୍ଲିନ୍ କରିଦେବା ହେଲା।
ଆଜ୍ଞା। ସେ ସବୁ ତାପରେ ତାପରେ ସବୁ କ୍ୟାମେରାରେ ଆପଣମାନଙ୍କ ପାଖରେ ସବୁ ରହିବ ବ୍ଲଗ୍, ଆପଣମାନେ ଦେଖିବେ। ଇଏ ତିନିଟା ଯୋଉ ବୋଟଲ ଅଛି, ସବୁ ଯାକ ପଡ଼ିବ। ଗାଇସ୍, ଦେଖନ୍ତୁ, ଏଇ ସବୁ ମଞ୍ଜି ପଡ଼ିଲା ଏମିତି, ଏଇ ଏମିତି ସବୁ ମଞ୍ଜି ପଡ଼ିଲା, ତାପରେ ଚୋକଡ଼ ପଡ଼ିଲା। ଚୋକଡ଼ ପଡ଼ିଲା ପରେ ସେ ସବୁ ବନ୍ଧା ହବ ବୋଧେ ତା ମୁହଁ ଟୋଟାଲି ନା?
ଏବେ ଦିଆହବ ରାଉଣ୍ଡ ରାଉଣ୍ଡ।
ଗାଇସ୍, ଦେଖନ୍ତୁ କେମିତି କ'ଣ ହଉଛି ସବୁ ଫେଜ୍ ବାଇ ଫେଜ୍ ସବୁ। ଯେମିତି ଆପଣ ବିରିୟାନୀ କରୁଛନ୍ତି, ଦମ ବିରିୟାନୀ, ଫେଜ୍ ବାଇ ଫେଜ୍ ଯେମିତି ସବୁ ପଡ଼େ, ସେମିତି ସବୁ ଏଇ ନଡ଼ା ପରେ ନଡ଼ା ସବୁ ମଞ୍ଜି ପଡ଼ିକି, ତାପରେ ଚୋକଡ଼ ପଡ଼ିକି, ଛଣ ପୁଣି ତାପରେ ତାପରେ ପଡ଼ି ଚାଲିଛି। ତାପରେ ପୁଣି ପଡ଼ିବ ସେମିତି ମଞ୍ଜି। ଇଏ କେତେଟା ଫେଜ୍ ହବ? ତିନିଟା ବୋଧେ? ହଁ, ଚାରିଟା ଫେଜ୍। ତମେ ଟିକେ ମୁହଁ ଦେଖ ନା ଗାଇଜ ମାନଙ୍କୁ। ଗାଇଜ, ସେ ନୂଆ ବୋଉ କହିଲେ ହିଁ କଣ। ଇଏ ଆମର ମୁହଁ ଦେଖାଉଛନ୍ତି, ଇଏ ସାନ ହଉ, ଇଏ ସାନ ହଉ, କିନ୍ତୁ ହଁ।
ମୋ ପୁଅ ମୋର ଭିଡ଼ିଓ କରୁଛି, ମୁଁ ସୋସିଆଲ ମିଡ଼ିଆକୁ ଯିବାକୁ ଚାହୁଁନି।
ସୋସିଆଲ ମିଡ଼ିଆ ଯିବାକୁ ଚାହୁଁନ? ତମର ଫେସବୁକରେ 1K view, 1K followers ହେଇଗଲାଣି, ତମେ ଫେମସ୍ ହେଲେଣି, ପୁଣି ଆଉ କ'ଣ? ଇଏ ବିନା ଫେମସ୍ରେ ଇଏ ପୁରା ସବୁ ସୋସିଆଲ ମିଡ଼ିଆରେ ମାନେ ଚାହୁଁଛନ୍ତି ଆସିବା ପାଇଁ। ହାଇ କରିଦିଅ ଟିକେ। ହଁ, ମୁହଁ ଟିକେ ଦେଖ ନା। ହଁ, ଏଇଟା ଆମର ସବୁ, ଆମର ସେ ସବୁ ଲାଜ କରି ସେ ସବୁ ଯାକ ଲୋକ।
ଆପଣ ପଡ଼ିଯିବେ ଦେଖିକି ଠିଆ ହୁଅନ୍ତୁ।
ହଁ, କାଚ ଫାଚ ଦେଖିକି ସବୁ ଇଏ କର, ନହେଲେ ସେ କାଚ ବି ପଳେଇବ ତା ଦେହରେ ମଞ୍ଜି ସାଙ୍ଗରେ।
ନା ନା, ସବୁ କ୍ଲିନ୍ ହବ ନା।
ଇଏ ଆମର ଟିକେ ସଫାସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍ ମ୍ୟାଡ଼ାମ ଜି। ଇଏ ମ୍ୟାଡ଼ାମ ତ ପୁରା ପ୍ରୋସେସ୍ କରିଚାଲିଛନ୍ତି, କିନ୍ତୁ ମୁହଁ ଦେଖାଉନାହାନ୍ତି ଜମା। ଆଣ୍ଟି, ଟିକେ ମୁହଁ ଦେଖାଅ, ମୁହଁ ଟିକେ ଦେଖାଅ। ଆଉ ସେ ମୁହଁ ନ ଦେଖାନ୍ତୁ, କିନ୍ତୁ ପ୍ରୋସେସଟା ଆପଣ ଦେଖିଦିଅନ୍ତୁ। ଛତୁ ପ୍ରୋସେସ୍ ମୋ ବ୍ଲଗ୍ରେ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲା। ଦେଖିଦିଅନ୍ତୁ ଟିକେ, ଏନ୍ଜୟ କରିଦେବେ। ଆଉ ଏଇଟା କ'ଣ ମୁଣ୍ଡାଟା ନା? ଗାଇସ୍, ଦେଖନ୍ତୁ, ଏଇ ମୁଣ୍ଡାଟା ଯଦି ଜଣେ ଯଦି ଖାଇବ, ସେ ମରିକି ଶେଷ ହେଇଯିବ ଏକାଥରେ। କିନ୍ତୁ ଏଇଟାକୁ ଯଦି ଆମେ ଛଣରେ ପକେଇକି
ଏଇଟା ଯଦି ଖାଇଦବ, ପେଟରେ ଡାଇରେକ୍ଟ ଛତୁ ହେଇଯିବ।
ହଁ, ସତ କଥା। ଆଉ ଛତୁ ତୋଳିବା ଦରକାର ନାହିଁ, ଏହାକୁ ପେଟରୁ ବାହାରି ପଡେ, ପେଟରେ ଥବ ତ ଆଉ ଖାଇବ କଣ?
ଖାଇବ କଣ ଆଉ?
ଇଏ କେତେଟା ଫେଜ୍ ଗଲା? ଚାରିଟା ବୋଧେ ଗଲା, ତିନିଟା ଗଲା। ହୁଁ ହୁଁ ତାପରେ ଆଉ ଗୋଟେ ପଇଲେ ପାଇଲେ ନା?
ଛତୁ ହେଲା ପରେ ଆମେ ଆଉ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଖେଇବୁ।
ଆଜ୍ଞା।
ଛତୁଟା ମାନେ କିପରି ଭାବରେ ଫୁଟିଛି ସେ।
ଆଡ଼େ ଆନେଲ ହାନଉ। ମାନେ କେତେ ଆଜି ପଇଲେ ମିନିମମ୍ କେତେ ଦିନରେ ଫୁଟିବ?
21 ଦିନ ପରେ, 21 ଦିନ ପରେ ଆମେ ତାକୁ ଇଏ ଇଏ ଏମିତି ଅନ୍ଧାର ଘର ଭିତରେ ଏବେ ଥୁଆ ହବ ଆଉ ବନ୍ଧା ହେଇକି ତାପରେ।
ତା ମାନେ ହୁଁ ହୁଁ ଗାଈ ଦେଖନ୍ତୁ, ଏଇ ଯୋଉ ପୁଡ଼ିଆ ଏମିତି ହଉଛି, ଯେତେଟା ପୁଡ଼ିଆ ହବ ସବୁ ଅନ୍ଧାର ଘରେ ମାନେ ରହିବ, ଲାଇଟ୍ ଫାଇଟ୍ ଜମା ଜଳିବନି।
ଲାଇଟ୍ ନୁହଁ, ପବନ ଯାଉନଥିବ, ସେ ଅନ୍ଧାର ଘର ଭିତରେ ରହିବ, 21 ଦିନ ରହିବ। 21 ଦିନ ପରେ ତାପରେ ସେ ବାହାରକୁ ଆସିବ, ତା ଭିତରୁ ଜରିଟା କଢ଼ା ହେଇଯିବ। ତାପରେ ସିଏ ପୁରା ସେଟିଂ ହେଇକି ପୁରା ରହିଯାଇଥିବ, ସେଟ୍ ହେଇକି ପୁରା ରହିଯାଇଥିବ ଗୋଟେ ଇଏ ହେଇକି ତା ଭିତରୁ ସେ ବାହାରିବ ଆଉ ଛତୁଟା।
ତାପରେ ତୋଳା ହବ ତା ଭିତରେ ସବୁ ଆଉ।
ଆମେ ଆଉ ଗୋଟେ ବ୍ଲକରେ ନେଇ ଆସୁ।
ଆଉ 21 ଦିନ ପୁରା ବ୍ଲକ ବାହାରିବ ନା?
21 ଦିନ ପରେ ଆସିବ।
ଆପଣମାନେ ତ ଦେଖିଦେଲେ ଏଇ ପ୍ରୋସେସଟା, ଏମିତି ତ ସବୁ ଯାକ ହବ। ଏଠି ବି ଆହୁରି ଥୁଆ ହେଇଛି, ନଡ଼ା ସବୁ କଟା ହେଇକି ଥୁଆ ହେଇଛି। ଦୁଇଟା ବୋତଲ ଏଇ ଯେଉଁ ଅଛି ମଞ୍ଜି, ଏଇ ଦୁଇଟା ବି ସେମିତି ପଡ଼ିବ। ଆଉ ଆପଣମାନେ ବ୍ଲଗ୍ରେ ଷ୍ଟେ ନେଇ ରୁହନ୍ତୁ, ସବୁ ଜାଣିପାରିବେ ବ୍ଲଗ୍ଟା କେମିତି ହେଉଛି। ଆଉ ଆଜି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଏଇ ବ୍ଲଗ୍ରେ ମୋର ଛତୁ ଉପରେ ପଡ଼ିବାକୁ ଯାଉଛି ଏଇ ବ୍ଲଗ୍ଟା। ଏ ଛତୁ ପ୍ରୋସେସଟା ହେଉଛି କ'ଣ ନା ଢିଙ୍ଗିରି ଛତୁ। ଯେଉଁମାନେ ଜାଣିଥିବେ, ଆପଣମାନେ ବ୍ଲଗ୍ରେ ଦେଖିକି କମେଣ୍ଟ କରିବେ ମୋତେ। ମୁଁ ଜାଣିଛି ଆପଣମାନେ ବି ଜାଣିଛନ୍ତି। ସାଉଣ୍ଡ କେଉଁଠି ହେଉଛି ଗୋଟେ? ଦେଖିଦିଅନ୍ତୁ, ଆମ ଛାତ ଉପରେ ନଜାରା ଏମିତି କିଛି ଅଛି। ଏଇ ଆମ ପ୍ଲେ ଗ୍ରାଉଣ୍ଡଟା ରହିଛି। କାମ ଚାଲିଛି ବୋଧେ ଏଠି କୋଉଠି କାମ ଚାଲିଛି। ଗାଇଜ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି।
ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ କରିବି। ଆପଣମାନେ ଇଏ କରନ୍ତୁ, କାଲି ମୁଁ ସନ୍ଧ୍ୟା ବେଳକୁ ଆଉ ଗୋଟେ ବ୍ଲଗ୍ ଅପଲୋଡ଼ ହେବ। କାଲି ଯେଉଁ ସେ ସାନ ଭାଇଟା, ଯେଉଁ ଆମ ଦନ୍ତାର ଯେଉଁ ବିଜ୍ଞାନ ମେଳା ସେ ସ୍କୁଲରେ କାଲି ହେଉଛି, କାଲି ମୁଁ ତାକୁ ନେଇକି ଯିବି। କାଲି ସେ ସ୍କୁଲରେ କ'ଣ ବିଜ୍ଞାନ ମେଳା ତାଙ୍କର ହେଉଛି, କାଲି ଗୋଟେ ବ୍ଲଗ୍ ହେବ। ଆଉ ଆପଣମାନେ ବ୍ଲଗ୍ରେ ଷ୍ଟେଟ୍ ନେଇ ରୁହନ୍ତୁ। ଆଉ କାଲି ବ୍ଲଗ୍ଟା 6ଟା ବେଳେ ଅପଲୋଡ଼ ହେଇଯିବ, ଆପଣମାନେ କାଲି ଦେଖିଦେବେ ମୋ ବ୍ଲଗ୍ ଚ୍ୟାନେଲରେ ଯାଇକି। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।